ନମସ୍କାର ବନ୍ଧୁଗଣ, ଅକ୍ଟୋବର 31 ତାରିଖ ଶୁକ୍ରବାର ପବିତ୍ର ଅଁଳା ନବମୀ ଦିନ ଅଁଳା ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଶୁଭ ଜିନିଷ। ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ତତ୍କାଳ ହିଁ ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା, ବିଶେଷ ରୂପରେ ଆର୍ଥିକ ସମସ୍ୟା ଦୂର ହେବା ସହ ଘରକୁ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହେବ ଏବଂ ଧନ ଆଗମନର ବିଭିନ୍ନ ମାର୍ଗ, ବିଭିନ୍ନ ସ୍ରୋତ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଅଁଳା ନବମୀ ଦିନ କେଉଁ ଜିନିଷ ଅଁଳା ବୃକ୍ଷରେ ବାନ୍ଧିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ। ବନ୍ଧୁଗଣ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥିକୁ ଆମେ ଅଁଳା ନବମୀ ରୂପରେ ପାଳନ କରିଥାଉ। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନଠାରୁ, ଅର୍ଥାତ୍ ଏହି ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ବାସ ଅଁଳା ବୃକ୍ଷରେ ହୋଇଥାଏ। ତେଣୁ ଆପଣମାନେ ଯଦି ଏହି ଅଁଳା ନବମୀ ଦିନ ଲକ୍ଷ୍ମୀ ନାରାୟଣଙ୍କର ଶ୍ରଦ୍ଧା ଭକ୍ତିର ସହ ପୂଜାର୍ଚ୍ଚନା କରିବା ସହ ଅଁଳା ବୃକ୍ଷର ସେବା କରନ୍ତି, ଅଁଳା ବୃକ୍ଷର ପରିକ୍ରମା କରନ୍ତି, ତେବେ ଆପଣମାନେ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତ କରିବେ। ମା ଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥିର ରୂପରେ ବାସ କରାଇବା ପାଇଁ ଚାହୁଁଥିଲେ ପବିତ୍ର ଅଁଳା ନବମୀ ଦିନ ମା ଲକ୍ଷ୍ମୀଙ୍କ ସହ ଜଡ଼ିତ କିଛି ବିଶେଷ ଉପାୟ କରନ୍ତୁ। ତତ୍କାଳ ହିଁ ଆପଣଙ୍କର ଦୁଃଖ ଦାରିଦ୍ରତା ଦୂର ହୋଇଯିବ ଏବଂ ପବିତ୍ର ଅଁଳା ନବମୀ ଦିନ ଅଁଳା ଗଛର ପୂଜା କରି ଅଁଳା ଗଛରେ ବାନ୍ଧି ଦିଅନ୍ତୁ କେବଳ ଗୋଟିଏ ଜିନିଷ, ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇ ଉଠିବ ଆପଣଙ୍କ ଘର। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଅଁଳା ନବମୀରେ ଅଁଳା ବୃକ୍ଷର ପୂଜନ ଆପଣମାନେ କିପରି କରିବେ ଏବଂ ଅଁଳା ଗଛରେ କେଉଁ ଜିନିଷ ବାନ୍ଧିଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଯାହା ବି ଇଚ୍ଛା ମନସ୍କାମନା ରହିଛି ତାହା ପୂର୍ଣ୍ଣ ହେବ। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ଏହି ପବିତ୍ର ଅଁଳା ନବମୀ ଦିନଟିର ବହୁତ ଅଧିକ ମହତ୍ତ୍ୱ ରହିଛି। ଏ ବର୍ଷ ଅଁଳା ନବମୀ ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ପଡ଼ୁଅଛି। ଏହି ଅଁଳା ନବମୀ ଗୋଟିଏ ଦିନ, ଯେଉଁଦିନ ସାକ୍ଷୀ ଗୋପାଳରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନର ଅପୂର୍ବ ସୁଯୋଗ ପ୍ରାପ୍ତ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନ ଅଁଳା ଗଛର ପୂଜା କରି ଦୁଃଖୀ ଦରିଦ୍ରମାନଙ୍କୁ ଅନ୍ନ ବସ୍ତ୍ର ଦାନ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଅଁଳା ବୃକ୍ଷ ଅତ୍ୟନ୍ତ ପବିତ୍ର ବୃକ୍ଷ ଅଟେ, ତା ସହ ଏହା ଗୋଟିଏ ଉପକାରୀ ବୃକ୍ଷ ମଧ୍ୟ ଅଟେ। ଏହି ଅଁଳା ବୃକ୍ଷ ଏତେ ପବିତ୍ର ଯେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଅଁଳା ବୃକ୍ଷରେ ବାସ କରିଥାନ୍ତି। ବନ୍ଧୁଗଣ, ଆପଣମାନେ ପବିତ୍ର ଅଁଳା ନବମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ପଞ୍ଚ ଉପଚାର ନୀତିରେ ଅଁଳା ବୃକ୍ଷର ପୂଜା କରନ୍ତୁ। ପଞ୍ଚ ଉପଚାର ନୀତି ଅର୍ଥାତ୍ ଗନ୍ଧ, ପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟ ଦେଇ ଅଁଳା ବୃକ୍ଷର ପୂଜନ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ନିଶ୍ଚୟ ଦୂର ହେବ। ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବନ୍ଧୁଗଣ, ଅଁଳା ବୃକ୍ଷର ପୂଜା କରିବା ପୂର୍ବରୁ ଅଁଳା ବୃକ୍ଷର ମୂଳକୁ ସର୍ବପ୍ରଥମେ ଆପଣମାନେ ଗୋବରରେ ଲିପିଦେବେ। ତାପରେ ଅଁଳା ବୃକ୍ଷ ମୂଳରେ ମାତା ଲକ୍ଷ୍ମୀଙ୍କର ପାଦ ପଦ୍ମଯୁକ୍ତ ଝୋଟି ବା ରଙ୍ଗୋଲି ଆଙ୍କିବେ। ତାପରେ ଶୁଦ୍ଧ ଜଳ ବା ଗଙ୍ଗା ଜଳ ବା କ୍ଷୀର ବା ପଞ୍ଚାମୃତରେ ଅଁଳା ବୃକ୍ଷର ମୂଳକୁ ଅଭିଷେକ କରିବେ। ମାନ୍ୟତା ଅନୁସାରେ ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ ଶୁଦ୍ଧ ଜଳ ବା ଗଙ୍ଗା ଜଳ ବା ପଞ୍ଚାମୃତ ବା କ୍ଷୀରରେ ଅଭିଷେକ କରାଗଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ, ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଅଭିଷେକ କରିସାରିବା ପରେ 3 ଥର ଗଙ୍ଗା ଜଳ, ଶୁଦ୍ଧ ଜଳ ବା ପଞ୍ଚାମୃତ ବା କ୍ଷୀର ଅଁଳା ବୃକ୍ଷ ମୂଳରେ ଅର୍ପଣ କରିବେ। ତାପରେ ଆପଣ ଅଁଳା ବୃକ୍ଷରେ ବା ଅଁଳା ବୃକ୍ଷର ଡାଳରେ ଗୋଟିଏ ଲାଲି ରଙ୍ଗର ଓଢ଼ଣୀ ବାନ୍ଧିଦେବେ। ଲାଲି ରଙ୍ଗ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଲାଲି ରଙ୍ଗର ନୂଆ ଓଢ଼ଣୀ ପବିତ୍ର ଅଁଳା ନବମୀ ଦିନ ଅଁଳା ବୃକ୍ଷରେ ବାନ୍ଧିଦେବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତାଙ୍କର ଆଶୀର୍ବାଦ ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେବ। ଓଢ଼ଣୀ ଅର୍ପଣ କରିସାରିବା ପରେ ଅଁଳା ବୃକ୍ଷରେ ଆପଣମାନେ ଚନ୍ଦନ ଏବଂ ସିନ୍ଦୁର ଲଗାଇଦେବେ। ଲାଲି ରଙ୍ଗର କିମ୍ବା ହଳଦିଆ ରଙ୍ଗର ଫୁଲ ଏବଂ ତୁଳସୀ ଅର୍ପଣ କରିବେ ଅଁଳା ବୃକ୍ଷ ମୂଳରେ। ତାପରେ ଧୂପ, ଦୀପ, ଝୁଣା ଦେଇ ଅଁଳା ବୃକ୍ଷର ପୂଜା କରିବେ। ମନେ ରଖିବେ ବନ୍ଧୁଗଣ, ଯେଉଁ ଦୀପଟି ଆପଣମାନେ ପ୍ରଜ୍ୱଳନ କରିବେ ତାହା ଘିଅର ଦୀପ ହେଲେ ବହୁତ ଭଲ ହେବ। ଏବଂ ପୂଜା କରିସାରିବା ପରେ ଆପଣମାନେ ଯେଉଁ ଦୀପଟି ଲଗେଇଥିବେ ସେଇ ଦୀପଟିକୁ ଭୂମିରେ ରଖିବେ ନାହିଁ। କିଛି ଅକ୍ଷତ ବା ଶୁକ୍ଳ ଧାନ ତଳେ ରଖି ତା ଉପରେ ଦୀପଟି ରଖିବେ। ତାପରେ ଆପଣମାନେ ନଡ଼ିଆ, ଫଳମୂଳ ଆଦି ଦେଇ ଭୋଗ ଅର୍ପଣ କରିବେ। ଏହାପରେ ଅଁଳା ବୃକ୍ଷର ଦକ୍ଷିଣରୁ ବାମକୁ, ମନେ ରଖିବେ, ଦକ୍ଷିଣ ଦିଗରୁ ବାମ ଦିଗକୁ 7 ଥର ପରିକ୍ରମା କରିବେ ଏବଂ ନିଜର ଯାହା ବି ଇଚ୍ଛା ମନସ୍କାମନା ରହିଛି, ଯାହା ବି ସମସ୍ୟା ରହିଛି, ତାହା ମା ଲକ୍ଷ୍ମୀଙ୍କୁ ଏବଂ ଶ୍ରୀହରି ବିଷ୍ଣୁଙ୍କୁ ଜଣାଇ ପ୍ରଣାମ କରିବେ। ବନ୍ଧୁଗଣ, ଯଦି ଆପଣମାନେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହ ଏହି ପବିତ୍ର ଅଁଳା ନବମୀ ଦିନ ଅଁଳା ବୃକ୍ଷର ପୂଜା କରନ୍ତି, ତେବେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ କରିବେ। ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ବହୁତ ଜଲ୍ଦି ଦୂର ହେବା ସହ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ବନ୍ଧୁଗଣ, ମାନ୍ୟତା ଅନୁସାରେ ଏହି ଦିନରେ, ଅର୍ଥାତ୍ ଏଇ ଅଁଳା ନବମୀ ଦିନରେ ଅଁଳା ବୃକ୍ଷ ମୂଳର ମାଟି ଆଣି ତିଲକ ଲଗେଇବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ତେଣୁ ଆପଣମାନେ ଏହି ଦିନ, ଏହି ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରୁ କିଛି ମାଟି ନେଇ ଆସି ନିଜର ପୂଜା ଘରେ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସେହି ମାଟିକୁ ତିଳକ କରି ଲଗାନ୍ତୁ। ଦେଖିବେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ବନ୍ଧୁଗଣ, ଯଦି ଆପଣଙ୍କ ଘର ଆଖପାଖରେ କୌଣସି ମନ୍ଦିର ପରିସରରେ ଅଁଳା ବୃକ୍ଷ ଅଛି, ତେବେ ଏହି ଦିନରେ ଯଦି ସେହି ଅଁଳା ବୃକ୍ଷ ମୂଳରେ ଭଜନ କରିବେ, ତେବେ ମା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ଏହା ବହୁତ ଶୁଭ ହୋଇଥାଏ। ଏହି ଦିନ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କୁ ଅଁଳା ଫଳ ଅର୍ପଣ କରନ୍ତୁ। ପବିତ୍ର ଅଁଳା ନବମୀରେ ଅଁଳା ଫଳ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରିବା ଅତ୍ୟନ୍ତ ଶୁଭ ଅଟେ। ଏବଂ ସେହି ଅଁଳା ଫଳ ପୂଜା କରିସାରିବା ପରେ ପ୍ରସାଦ ରୂପରେ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ମନୁଷ୍ୟକୁ ଅନେକ ରୋଗରୁ ମୁକ୍ତି ମିଳିଥାଏ। ସାଧାରଣତଃ ଆପଣମାନେ ତ ଜାଣିଥିବେ, ଅଁଳା ଖାଇବା ଦ୍ୱାରା ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ, କାରଣ ଅଁଳାରେ ଭିଟାମିନ୍ ସି ବହୁତ ଅଧିକ ପରିମାଣରେ ରହିଥାଏ। ତେଣୁ ବନ୍ଧୁଗଣ, ପୌରାଣିକ ଦୃଷ୍ଟିକୋଣରୁ ହେଉ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଅଁଳାର ବିଶେଷ ମହତ୍ତ୍ୱ ରହିଛି ଏବଂ ଅଁଳା ବୃକ୍ଷର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ବନ୍ଧୁଗଣ, ଆପଣଙ୍କ ଘରେ ବା ଆପଣଙ୍କ ଘର ଆଖପାଖରେ ଯଦି ଅଁଳା ବୃକ୍ଷ ଅଛି, ତେବେ ପ୍ରତ୍ୟେକ ଦିନ ତାର ପୂଜା କରନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ।
ଯଦି ଅଁଳା ଗଛ ନାହିଁ, ତେବେ ଆପଣମାନେ ଛୋଟ ଅଁଳା ଡାଳଟିଏ ଆଣି ଗୋଟିଏ ଗାମଲାରେ ମଧ୍ୟ ଆପଣମାନେ ଲଗେଇ ପାରିବେ ଏବଂ ତା'ର ପୂଜା କରନ୍ତୁ, ଯାହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ବନ୍ଧୁଗଣ, ବର୍ତ୍ତମାନ ଜାଣିବା ଧନ ସମ୍ପଦ, ସୁଖ ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ପାଇଁ ଅଁଳା ନବମୀ ଦିନ ଅଁଳା ବୃକ୍ଷର କେଉଁ ଶୁଭ ଜିନିଷ ଆପଣମାନେ ବାନ୍ଧିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହ ସମୃଦ୍ଧି ଆପଣମାନଙ୍କ ଘରକୁ ଆସିବ। ତେବେ ବନ୍ଧୁଗଣ, ଆପଣ ଏହି ଦିନ, ଏହି ଅଁଳା ନବମୀ ଦିନ ଗୋଟିଏ ଲାଲି ରଙ୍ଗର କପଡ଼ାଟିଏ ନେବେ। ଲାଲି ରଙ୍ଗର ସାଲୁକନା ବି ଆପଣମାନେ ନେଇପାରିବେ। ତା ଉପରେ ଗୋଟିଏ ଗୋଟା ଗୁଆ ଏବଂ ଗୋଟିଏ 1 ଟଙ୍କିଆ କଏନ୍ ନେଇ ମୁଣ୍ଡରେ ଛୁଆଇଁ ସେଇ ଲାଲି କପଡ଼ା ଉପରେ ରଖି ବାନ୍ଧିଦେବେ ତାକୁ। ଏବଂ ସେଇ ପଟଳିଟି, ଯେଉଁ ପଟଳିଟି ଆପଣ ପ୍ରସ୍ତୁତ କଲେ, ସେଇ ପଟଳିଟିକୁ ନେଇ ଅଁଳା ବୃକ୍ଷ ଡାଳରେ ବାନ୍ଧି ଦେଇ ନିଜର ଯାହା ବି ମନସ୍କାମନା ରହିଛି ତାହାକୁ ଜଣାଇ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କରି ଘରକୁ ଫେରି ଆସିବେ। କୁହାଯାଏ ଯେ ଅଁଳା ବୃକ୍ଷରେ ଏହା ବାନ୍ଧିବା ଦ୍ୱାରା ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯାଇଥାଏ। ଯଦି ବନ୍ଧୁଗଣ ଆପଣମାନଙ୍କର ସମୟ ଅଛି, ତ ଆପଣମାନେ ଏହି ଅଁଳା ନବମୀ ଦିନ କିଛି ସମୟ ବାହାର କରି ଅଁଳା ଗଛ ମୂଳରେ, ଅଁଳା ଗଛର ଛାଇରେ ବସିବେ। ଏହା ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର ହେବ। ଏହା ବ୍ୟତୀତ ଏହି ଦିନ, ଏହି ଅଁଳା ନବମୀ ଦିନ ଯଦି ଆପଣ ଏବଂ ଆପଣଙ୍କ ପରିବାର ଲୋକମାନେ ଅଁଳା ବୃକ୍ଷ ମୂଳରେ ଦୁଃଖୀ ଦରିଦ୍ରମାନଙ୍କୁ କିଛି ଦାନ ଦକ୍ଷିଣା ଦେଉଛନ୍ତି, ଆପଣଙ୍କର ଯେତିକି ସାମର୍ଥ୍ୟ ଅଛି ସେଇ ସାମର୍ଥ୍ୟ ଅନୁସାରେ ଯଦି କିଛି ଦେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଅକ୍ଷୟ ପୁଣ୍ୟ ଅର୍ଜନ କରିପାରିବେ। ଏହାଦ୍ୱାରା ଆପଣମାନେ ମାତା ଲକ୍ଷ୍ମୀଙ୍କର ଏବଂ ଶ୍ରୀହରି ବିଷ୍ଣୁଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରିବେ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।